ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର ଆଣ୍ଡ ପ୍ରଣାମ। ମୁଁ ଆପଣଙ୍କ ଅରବିନ୍ଦ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଟିଭିର ଟ୍ୟୁଜଡେ ସ୍ପେଶାଲ ଶୋ ଆଉ ଆପଣଙ୍କର ଅଲ୍ ଟାଇମ୍ ଫେଭରେଟ୍, ଯାହାକି ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଥିବା ସବୁ ଓଡ଼ିଆ ଦର୍ଶକ ମଣ୍ଡଳୀମାନଙ୍କ ମଧ୍ୟରେ ଖୁବ୍ ଫେମସ୍ ସେଇ ପ୍ରୋଗ୍ରାମକୁ, ଯାହାର ନାଁ ହେଉଛି ଆଜ୍ଞା ମାଇଣ୍ଡ କଲେ କି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହଁ ବନ୍ଧୁ, ଆଜି ପ୍ରୋଗ୍ରାମର ଫାଷ୍ଟରୁ ଆମେ ଆପଣଙ୍କୁ କ'ଣ ଦେଖେଇବୁ? ଆଜିର ସମାଜର ଗୋଟେ ଅପ୍ରିୟ ବାସ୍ତବ କଥାକୁ ଆପଣମାନଙ୍କ ସାମ୍ନାକୁ ଆମେ ଆଣିବୁ ବୋଲି ଚେଷ୍ଟା କରିଛୁ। ଚାଇଲ୍ଡ ଲେବର ବା ଶିଶୁ ଶ୍ରମିକ ଆପଣମାନେ ସବୁଆଡ଼େ ଦେଖିଥିବେ, ହୁଏତ ଆଜି ବି ଦେଖିଥିବେ। ବନ୍ଧୁ, ଆପଣମାନେ ଏବେ ଭାବୁଥିବେ ଯେ ଚାଇଲ୍ଡ ଲେବରକୁ ନେଇ ପୁଣି ମଜାକ। ନାଇଁ ବନ୍ଧୁ, ଆମେ ସେ ଭୁଲ ଜମାରୁ ବି କରିବୁନି। ଆଜି ଆମେ ଦେଖିବା କିଛି ସଲିଡ୍ ଆଉ ସିରିୟସ୍, ୟେସ୍, ଆମ ହିଡେନ୍ କ୍ୟାମେରାରେ।
ଭୋକ ହେଲାଣି, କଣ ଖାଇବାକୁ ଦିଅ। 2 ଦିନ ହେଲା କିଛି ଖାଇନି, ଖାଇବାକୁ ଦିଅ।
ଦୟା ଦେଖେଇ ପିଲାଟିକୁ ଖାଇବାକୁ ଦେଲେ।
ଖାଇବି ଆଉ।
ଖାଇବୁ? କଣ ଖାଇବୁ?
କିଛି ଖାଇନି।
ତମ ଘର?
କଟକରେ।
କଟକରେ କୋଉଠି? କୋଉଠି ତମେ ରହୁଛ କୋଉଠି?
ମତେ ଜଣେ ଆଣିକି ରଖିଛି, ଖାଇବାକୁ।
କଣ ହେଲା? ଘର କୋଉଟା ତମର?
ଆମ ଘର ଏଇଠି। ଏଇଠି।
ଏଇଠି ମାନେ କୋଉଠି?
ଏଇଠି ରହୁଛି।
କୋଉଠି ରହୁଛ?
ଏଇ କଟକରେ।
କୋଉଠି କଟକରେ ମାନେ କୋଉଠି କଟକ ତ?
ମୁଁ ଜାଣିନି।
ଏଇ ଜାଗା କଟକରେ?
ମୁଁ ଜାଣିନି।
ହଁ।
ମୁଁ ଜାଣିନି।
ଜାଣିନ, ଆଉ ରହୁଛୁ କେମିତି?
ମତେ ଜଣେ ଆମ ଗାଁରୁ ଆଣିକି ରଖିଛନ୍ତି। ମୁଁ ଏଇଠି ରହୁଛି।
ପିଲାଟିକୁ ଦେଖି ଲୋକଙ୍କ ମନରେ ଅନେକ ପ୍ରଶ୍ନ।
କଟକରେ ତମକୁ କିଏ ଆଣିକି ରଖିଛି? କିଏ ଆଣିକି ରଖିଛି?
ଘର କୋଉଠି? ଦିଟା ବିସ୍କୁଟ ଆଣିକି।
ନିଅ, ବିସ୍କେଟ ଖାଅ, ବିସ୍କେଟ ଖାଅ।
ଯାହା ହଉ, ଏଠି ବିସ୍କୁଟ ମିଳିଲା।
ଆରେ, ତୁ ଏଇଠି ବଇଛୁ? ତୋତେ ମୁଁ ଖୋଜି ଖୋଜିକା କେତେ ବାଟ ଖୋଜି ଖୋଜିକା ଖରାରେ ଆଇଲିଣି। ଆ, ଘରକୁ ପଳେଇଆ।
ମୁଁ ଯିବିନି।
ଆ ଆ ଆହୁରି।
ଆପଣ ତାଙ୍କର କ'ଣ ହେବେ?
ସେ ଆମ ଘରେ ଅଛି।
ଆପଣଙ୍କ ଘରେ ଅଛି ବୋଇଲେ ଆପଣଙ୍କ ଘର କୋଉଠି କି?
ହଁ, କନିକା ଛକ। ଆରେ, ଏଠି କ'ଣ କରୁଛୁ? ହେଁ?
ସବୁ ଇଏ ମତେ ଆଣିକି ରଖିଛନ୍ତି।
ହଉ, ଖା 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 ଖା, ଚାଲ ଚାଲ, ତୁ ଶୀଘ୍ର ଶୀଘ୍ର ଖା, ଯିବା ଘରୁ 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 ଯିବା।
ମୁଁ ଯିବିନି।
ଆରେ, ଯିବୁନି କ'ଣ? ଆସେ, ଆରେ ଆ।
ତମ ଘର କୋଉଠି?
ସେ ନାଇଁ, ସେ ଆମ ଘର ପିଲା, ଆମ ପିଲା ସେ।
ନୟାଗଡ଼।
ଆଉ ଇଏ କିଏ?
ଆରେ ଆ, ଯିବା, ଯିବା, ଖାଇଦେ ଖାଇଦେ।
ମୁଁ ଜାଣିନି।
ଜାଣିନାହାନ୍ତି, କାହିଁ ନଉଛନ୍ତି ତାକୁ?
ଆରେ, ସିଏ ଆମ ଘର ପିଲାଟା, ଆମ ପିଲାଟା, ଜବରଦସ୍ତି କ'ଣ?
ସିଏ ବା ମନା କରୁଛି ଆପଣ।
ସିଏ କ'ଣ ମନା କରିବ?
ଆଉ ଆପଣ କହିଲେ ହେଇଯିବ?
ଆଉ କ'ଣ?
ଆଉ କ'ଣ?
ଆଉ କ'ଣ?
ଖାଲି ଆସୁଥିଲେ, ସିଏ ଆଣିଲେ।
ହଁ।
ମୁଁ ବୁଲୁଥିଲି, ଖେଳୁଥିଲି, ସିଏ ଆଣିଲେ।
କୋଉଠି? ନୟାଗଡ଼ରେ?
ହଁ।
ସେ କ'ଣ କହିକି ଆସିଲା? ତୁ ଯାହା ହାତରେ ପଳେଇ ଆସିଲୁ, ଖେଳୁଥିଲୁ, ତୁ ଯାହା ହାତରେ ପଳେଇ ଆସିଲୁ କେମିତି? ସେ ଡାକିଲୁ, ମନା କଲୁ, ତୋ ହାତରେ ଯିବିନି। ବାପା ଖୋଜୁନଥିବେ?
ହରେ, ତୋତେ ମୁଁ କେତେ ଖୋଜି ଖୋଜିଆ ଖରାରେ ଆଇଲିଣି। ହଁ, ଯିବା।
ଲୋକ ମତେ ମାରୁଥିଲେ।
ଆରେ, ମାରୁଥିଲି କ'ଣ ଅଛି? ମିଛ ମିଛ କଥା। ଇଏ ଜାଣିନି, ୟା ମୁଣ୍ଡ ଟିକେ ଖରାପ ଅଛି। ଇଏ ଆମ ଘରେ ଅଛି। ହଁ, ଆ ଯିବା, ଆ ଯିବା, ଆ ଯିବା, ଆ ଯିବା, ଆ ପଳେଇଆ।
ହଁ ଭାଇ, ହଁ ଭାଇ, ହଁ ଭାଇ।
କଣଟା ହେଇଛି ଛୁଆଟା? ଆପଣ କାହିଁ ଏମିତି ହଉଛନ୍ତି?
ଡରୁଛି ଟିକେ।
ଆପଣଙ୍କ ପିଲା ବୋଲି ସେ ତ ମନା କରୁଛି, କ'ଣ ହେଇଛି ବୁଝିବା। ଆପଣ ଏମିତି କାହିଁ ସେ କ'ଣ କହୁଛି କ'ଣ ନାହିଁ ଆଉ।
ତୁ କୋଉଠି ଯିବୁ? ତମ ଘର କୋଉଠି?
ନୟାଗଡ଼।
ଇଏ ଭଦ୍ର ବ୍ୟକ୍ତି ଦୁଇ ଜଣ ପିଲାଠୁ କିଛି ଶୁଣିବାକୁ ଚାହାନ୍ତି।
ସେ ଘରୁ ପଳେଇ ଆସିଛି, ମୁଁ ତା ବୁଝାବୁଝି କରିକି ନେବି। ଆପଣ ଗୋଟେ ଯୁକ୍ତି ତର୍କ କରୁଛନ୍ତି।
ନାଇଁ, ଆପଣ ଯୁକ୍ତି କରୁନା, ଆମେ
ହଉ ହଉ, ହଁ ଭାଇ, ହଁ ଭାଇ।
ତମ ଘରେ ଥିଲା ସେଠି ବ, ଚୁପିକି ବ, ସେଠି ବ। ଜମା ଜମା ଭାଇ ହାତ ଲଗାଉନି, ଯାଅ ସିଆଡୁ।
ଇଏ ଭାଇ କହିଲେ ପିଲା ଦେହରେ ହାତ ଲଗେଇଲେ ଠିକ ହବନି।
ମୁଁ ରହୁଛି କନିଆ ଛକରେ, ମୋ ଘରେ ପିଲାଟା ଅଛି, ଆଉ କଣ ମ?
ପିଲାଟା ଆପଣ ନୀତି ନିୟମ କଥା ସାର୍ କୁହନ୍ତୁ, ଆପଣ ଇଆଡୁ ସିଆଡୁ କଥା କୁହନ୍ତୁ।
ହଁ ଭାଇ, ହଁ ଭାଇ। ନା ନା, ଇଆଡୁ ସିଆଡୁ ମୁଁ କାହିଁ କହିବି? ଅଛି ତ। ହଁ ଭାଇ,
କଥାବାର୍ତ୍ତା କରୁଛି, ଖାଇସାରୁ।
ପିଲା କହୁଛି ତା ଘର ନୟାଗଡ଼।
ଆରେ ଆସେ। ହଁ ଭାଇ, ହଁ ଭାଇ।
ନାଇଁ ନାଇଁ,
ଆରେ ଶୁଣନ୍ତୁ ଟିକେ।
ଆମେ କହିବା।
ଇଏ ସ୍ୱର ଉଠୁଛି ଛୋଟ ପିଲାର ସୁରକ୍ଷା ପାଇଁ।
ସେ ତ କହୁଛି ଆପଣଙ୍କ ପିଲା ନହେଲେ ଆପଣ କହୁଛନ୍ତି ମୋ ପିଲା।
ଆଉ ଶୁଖିଲା, ମୋ ପିଲାକୁ ମୁଁ ଖରାରେ ଖୋଜି ଖୋଜି ଆସି ନଉଛି, ଆପଣ କହୁଛନ୍ତି କଣ? ମୁଁ ତାକୁ ଘରେ ରଖିଛି, ପଢାପଢି କରଉଛି।
ଇଏ ଯେତେ ଯାହା ହେଇଯାଉ, ଆମେ ପିଲାକୁ ଛାଡ଼ିବୁନି।
ଯିବା ଘରକୁ ଯିବା।
ଯେତେବେଳେ ଖାଇବାକୁ ମାଗିଲା, କହିଲା ବାବୁ ମତେ କିଏ ନେଇଯାଇଛନ୍ତି, ମୁଁ ଖାଇନି ସକାଳୁ, ମତେ ଯାହା ଦବ ମୁଁ ଖାଇବି।
ଆଉ ଜଣେ
ଆଉ ଗୋଟେ ପିଲା ପଇସା ଦେଲା, ମୁଁ ଜଷ୍ଟ ପଇସା ନେଇଗଲା।
କିଏ କହୁଛି?
ମୁଁ ତାକୁ ପଚାରିଲି କୋଉଠି କ'ଣ ଘର, ମୁଁ ଜାଣିନି, ପଚାରିଲି ଆଉ କେହି
ନାଇଁ ନାଇଁ, ପିସିଆର କାହିଁ ଡାକିବେ? ଶୁଣ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଇଏ ସାର୍ ପିସିଆର କୁ ଫୋନ କରୁଛନ୍ତି କି?
ତତେ କହିଲେ ଏପଟୁ ଉଠିଆ ବଜେଇ।
ନାଇଁ ନାଇଁ, ବଜା ବଜି
ତତେ ଚାଲ।
ତାଙ୍କ ଘରକୁ ତୋତେ ତୁ ଦିନ ରଖିଥିଲେ କାଳେ?
ହଁ।
କୋଉଠି ରଖିଥିଲେ?
ତାଙ୍କରି ଘରେ।
କୋଉ ଜାଗାରେ?
ଜାଗା ନା ମନେ।
ଜାଗାଟା ଜାଣିପାରୁନି।
ହଉ, ଆଜି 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 ଯାହା ହେଲାଣି ହେଲାଣି, ଆଉ କାହିଁ ବେକାର। ହଁ, ପଳେଇଆ।
ଇନ୍ତି କହିଲେ କଣ ଆମେ ଛାଡ଼ିଦବୁ?
ଆଉ ଆପଣ ସବୁ ଯୁକ୍ତି ତର୍କ କରୁଛନ୍ତି, ମୋ ପିଲାକୁ ମୁଁ ନେବି ନେବି, ଆପଣ କହୁଛନ୍ତି ଯାଇପାରିବେନି, ଯାଇପାରିବେନି, ଯାଇପାରିବେନି। ଆଜି ଆଜି ଘରୁ ପଳେଇଆ। ଆରେ ଯିବା କହିଲି ବା, ଶୁଣ କୁହ।
ଭଲ କରେ କହିଲେ ଶୁଣୁନି, ବଜେଇ ଯିବୁ ଏଠୁ।
ଓହୋ, ଏଠି ଆଉ ଶୁଣି ହବନି, ଫାଇନାଲି ଜଣେଇ ଦବା।
ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ କ୍ୟାମେରାରେ ଅଛନ୍ତି ଆଜ୍ଞା, ମାଇଣ୍ଡ କଲେ ପ୍ରୋଗ୍ରାମ ଚାଲିଛି। ବହୁତ ବହୁତ ଧନ୍ୟବାଦ, thank you so much. ଆମର ପିଲା ବାବା ଆଚ୍ଛା, ସେ ଯେଉଁ ଭାଇ ଆଳୁଦମ ଦହିବରା ଦେଇକି ଗଲେ, ମେ ବି ଯଦି ଟିଭିରେ ପ୍ରୋଗ୍ରାମ ଦେଖୁଥିବେ, ତାଙ୍କୁ ଧନ୍ୟବାଦ ଦେଉ ପ୍ରଥମେ। ଆଚ୍ଛା, ପ୍ରଥମେ କିଏ ଶୁଣିଲେ ୟା କଥା ଟିକେ ପଚାରିବି।
ଫାଷ୍ଟ ପଚାରିଲି ଯେ କୋଉଠି ତା ଘର ବୋଲିକି, ସେ କହିଲା ଯେ ନୟାଗଡ଼ ବୋଲି। ତାପରେ କହିଲା ଯେ ମୁଁ କହିଲି କାହା ସହିତ ଆଇଛ, ବାପା ମା କିଏ ଏଇଠି ଅଛନ୍ତି? ନା ନା, କିଏ ରହୁନାହାନ୍ତି ଏଠି।
ତ ଆଜି ମାନେ ରେସ୍ପନ୍ସିବଲ୍ ସିଟିଜେନ୍ ମୁଁ ଦେଖିଲି ଗୋଟେ ଛୋଟ ପିଲା ବସିଛି, କାନ୍ଦୁଛି ମଧ୍ୟ ସେ। ତ ଏଠୁ ମାନେ ଚାରିପଟୁ ଶୁଣିଲି ଯେ ତାକୁ କିଏ ଜଣେ ନେଇ ଆସିଛି, ସେ ଚିହ୍ନିନି ମଧ୍ୟ ତାକୁ, ସେଥିପାଇଁ ମୁଁ
ଏଇ ମେଣ୍ଟାଲିଟି ରହିବା ଦରକାର। Child trafficking, human trafficking, women trafficking ଆମ ଦେଶରେ ଘଟୁଛି, ଏବେ ବି ଘଟୁଛି, କେଉଁଠି ବି ଘଟିପାରେ, କଟକରେ ଘଟିପାରେ, ଓଡ଼ିଶାରେ ଘଟିପାରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବି ଘଟିପାରେ। ଏଇଟା ଗୋଟେ ଜଷ୍ଟ ଗୋଟେ ଛୋଟିଆ ନମୁନା ଆପଣଙ୍କୁ ସଚେତନ କରିବା ପାଇଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମନା କରୁଛୁ ଯିବନି।
ସେ ଯିବ ମୋ ସାଙ୍ଗରେ। ଆରେ ମୋ ପିଲାକୁ ମୁଁ ନେବି, ଆପଣ କାହିଁ
ତମ ପିଲା,
ତମ ପିଲା ତମେ ନେଇ
ଚୋରିରେ ତୋତେ ଭିତରକୁ ଦେବାକୁ ପଡିବ।
ବସିବି କଣ? ଆରେ ରୁହ।
ସୁଟିଂ ଚାଲିଛି ଆଜ୍ଞା, ସୁଟିଂ ଚାଲିଛି, କ୍ୟାମେରାରେ ଅଛନ୍ତି ଆପଣ। ଇଏ ଆମ କଳାକାର, ଇଏ ଆମ କଳାକାର। ଯେତେବେଳେ ଦୋକାନରେ ପୁଅଟି ଆସି ପହଞ୍ଚିଲା, ଆପଣ କ'ଣ ଭାବିଲେ?
ମୁଁ ଭାବିଲି ଯେ ପୁଅଟି ହଜି ଯାଇଛି, କିଛି କହିପାରୁନି କେଉଁଠୁ ଆସିଛି, କ'ଣ ହେଇଛି, ନୟାଗଡ଼ରୁ ଆସିଛି, କଟକରେ ଜଣେ ଆଣି ରଖିଛି, କିଏ ରଖିଛି କହିପାରୁନି। ଯେତେବେଳେ ମୁଁ କହିଲି ଏଇଠି ତାକୁ ଆଗେ ବସେଇ ଦିଅ, ସେ ଖାଇବାକୁ କହୁଛି, ତାକୁ ଆଗେ ବିସ୍କେଟ୍ ଦିଅ।
ଆମେ ଦେଖୁଛୁ ଏ ଦୋକାନରେ ଠିଆ ହେଇଥିବା ଲୋକମାନେ କେମିତି ରିଆକ୍ସନ୍ ଦେଉଛନ୍ତି, କିଏ ଛୁଆଟିକି ଛାଡ଼ି ଦେଉଛି କି ଏତେ କଥା କହିଲା ପରେ ଛୁଆଟି, ଲୋକମାନେ ସଚେତନ ଅଛନ୍ତି, ଖୁସି ଲାଗିଲା। କିନ୍ତୁ ତାପରେ କ'ଣ ଏଇ ଜିନିଷଟି ବନ୍ଦ ହେଇଯିବ, ସେଇଟା ହିଁ ପ୍ରଶ୍ନବାଚୀ କାର୍ଯ୍ୟକ୍ରମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ ଟିକେ ଫୋନ୍ କଲି।
ଖାଲି ଥାନା କରିବି, ପୋଲିସ କରିବି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ସାର୍ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଚାଲିଛି, ଆଜ୍ଞା ମାଇଣ୍ଡ କଲେ।
ଆଜ୍ଞା, ଏ ପିଲାଟି ମୋତେ ମାଗିଲା ଖାଇବାକୁ ପାଞ୍ଚ କିଛି ପଇସା ଦିଅ। ମୁଁ କହିଲି ଆରେ ବାବା, ତୋର ଘର କୋଉଟା? ନା ନୟାଗଡ଼। ତୁ ଏଠିକି ଆସିଲୁ କେମିତି? ନା ମୋତେ ଜଣେ ବାବୁ ଆଣିକି 2 ମାସ ହେଲା ତାଙ୍କ ଘରେ ରଖିଥିଲେ। ମୁଁ କହିଲି ଏବେ ତୁ ଯିବୁ କୁଆଡ଼େ? ମୋତେ ଖାଇବାକୁ ଦେବି ପଇସା, ତୁ ଏବେ ଯିବୁ? ନା ମୁଁ ଜାଣିନି।
ବହୁତ ବହୁତ ଧନ୍ୟବାଦ।
ସବୁଠୁ ଭିଡ଼ ଭିତରେ ରାଗିଥିବା ମଣିଷ ହେଉଛନ୍ତି ଇଏ, ଯିଏକି ଗୋଟେ ଭଲ କାମ ପାଇଁ ରାଗିଛନ୍ତି, and his anger is quietly justified.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସତରେ ବନ୍ଧୁ, ଦୃଶ୍ୟଟି ବହୁତ ଦୁଃଖଦ ଥିଲା। ଅନେକ ଆଜି ବି ଭାବନ୍ତି ଯେ ଶିଶୁ ଶ୍ରମିକମାନେ ହେଉଛନ୍ତି ସେଇମାନେ ଯେଉଁମାନେ ଘରେ, ବାହାରେ, ରେଷ୍ଟୁରାଣ୍ଟରେ ବା କନଷ୍ଟ୍ରକ୍ସନ୍ ଇତ୍ୟାଦିରେ କାମ କରୁଥିବା 14 ବର୍ଷରୁ କମ୍ ପିଲା। ଏକଥା ତ ନିଶ୍ଚିନ୍ତ ଭାବରେ ସତ, କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଆଜି ବି ଅନେକ ଦୃଶ୍ୟ ଆମ ନଜରରୁ ଅଣଦେଖା ରହିଯାଏ, ଯେମିତିକି ଶିଶୁ ଶ୍ରମିକ ପ୍ରତି ଅତ୍ୟାଚାରର ପ୍ରଥା ଏବେ ବି ଜାରି ରହିଛି? ବନ୍ଧୁ, ଆପଣମାନଙ୍କୁ ଆମର ବିଶେଷ ଅନୁରୋଧ, ଶିଶୁ ଶ୍ରମିକ ପରି ପ୍ରଥାକୁ ଜମାରୁ ବି ପ୍ରୋତ୍ସାହନ ଦିଅନ୍ତୁ ନାହିଁ ଆଉ ଦରକାର ପଡ଼ିଲେ ଏହାକୁ ବିରୋଧ କରନ୍ତୁ। କିନ୍ତୁ ବନ୍ଧୁ, ଯଦି ଆପଣ ନିଜେ ଏହାର ଅଂଶୀଦାର ଥାଆନ୍ତି, ତେବେ ସମୟ ଆଗରୁ ନିଜକୁ ସୁଧାରି ଦିଅନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନମସ୍କାର, ଦୟାକରି ଧ୍ୟାନ ଦିଅନ୍ତୁ, ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କ ବିଷୟରେ ସୂଚନା ମିଳିଛି। ଆଜ୍ଞା, ଏମିତି ଖବର ଆପଣ ଅନେକ ଥର ନ୍ୟୁଜ୍ ପେପର, ଟିଭି ବା ରେଡ଼ିଓରୁ ଦେଖିଥିବେ, ଶୁଣିଥିବେ ବା ପଢ଼ିଥିବେ। ତେବେ ଜଣେ ଲୋକ ଯେତେବେଳେ ଅନେକ ଦିନ ଧରି ଘରୁ ଗାୟବ ହେଇଯାଆନ୍ତି ଆଉ ଫେରନ୍ତି ନାହିଁ, ସମାଜ ପାଇଁ ସେ ପାଲଟି ଯାଆନ୍ତି ନିରୁଦ୍ଦିଷ୍ଟ। ଛାଡ଼ନ୍ତୁ ମୋ ସେ କଥା। ଘରୁ ହଜି ଯାଇଥିବା ଲୋକଟି ଆଜି ଫେରି ଆସିଛି, କିନ୍ତୁ ମନରେ ଗୋଟିଏ ପ୍ରଶ୍ନ ଯେ ଘର ଲୋକ ତାକୁ ଆକ୍ସେପ୍ଟ ବା ଗ୍ରହଣ କରିବେ ତ?
ବୋଉ ଛାଡୁନ।
ହଁ।
ଏଇଟା ତମ ଘର? ହଁ, ଏଇଟା ଆମର ବା।
ଡାକିଲ ସାର୍।
ମାଉସୀ, ବୋଉ, ମାଉସୀ, ଭାଇ, ବୋଉକୁ ଡାକୁନୁ। ବୋଉ କହିବୁନି।
କିଏ?
ବୋଉ।
କିଏ? ଇଏ ଆପଣଙ୍କ ପୁଅ ଭାଇଟି?
ମୋ ଭାଇ ଯାଇକି, ମୋ ଭାଇ ଯାଇକି, ମୋ ଭାଇ ଯାଇକି।
ଆଉ
ବୋଉ ଆମ ଘର ବା। ବଡ଼ବାପା, ଭଲ ଅଛ?
ଚୁପ୍ ଚୁପ୍, ସେଠିକି ଆସୁନ।
ମୋ ବାପା ବାପା, ବାପା, ସେ ବାପା ମୋ ବୋଉ। ବଡ଼ ବାପା ଗାଡ଼ି, ବଡ଼ ବାପା, ବାପା କହିଲେ
ଆପଣ
ମୋ ପୁଅ, ମୋ ପୁଅ କିଏ? କିଏ
କହିଲେ? ଇଏ ତାଙ୍କ, ଏଇଟା ତମ ଘରଟି?
ହଁ ବା।
ଏଠି ହଉଛି କଣ, ମୁଁ କିଛି ବୁଝିପାରୁନି।
କିଏ କିଏ ତୋ ମା? କିଏ ଇଏ? ମୋ ମା ବା। ଇଏ ତୋ ମା ତ ନୁହଁ।
ଆକ୍ଚୁଆଲି ତାଙ୍କର ବ୍ରେନ୍ଟା ଟିକେ ହ୍ୟାମରେଜ୍ ହେଇଯାଇଥିଲା and he is recovering fast. ଆପଣ ଟିକେ ତାଙ୍କର ଟିକେ କେୟାର ଟିକେ ଠିକ୍ସେ ନିଅନ୍ତୁ। କାଲି ଯାଇଥିଲୁ ପୁରୀ, ଇଏ ଅଲରେଡ଼ି ମାନେ ଘର କାମ ଚାଲିଛି।
ଇଏ ଆଣ୍ଟି କଣ ଭିତରେ ଏମିତି କହିଲେନି?
ସେ ଦେଖନ୍ତୁ, ତାଙ୍କ ମୁଣ୍ଡଟା ଟିକେ ମାଡ଼ ହେଇଯାଇଥିଲା, ସେ ଟିକେ ତାଙ୍କ ମୁଣ୍ଡଟା ଠିକ୍ସେ କାମ କରୁନି। ଏମିତି ଅଲରେଡ଼ି ତାଙ୍କୁ ସେ ଯୋଉଠି ବି କହୁଛନ୍ତି, ଆମେ ତାଙ୍କୁ ନେଇକି ପଚାରୁଛୁ। ଏଇଟା ତମ ଘରଟି?
ଆମର।
ଆପଣଙ୍କ ପୁଅ ତ? ହଁ, ନାଇଁ ମନା କରୁଛନ୍ତି।
ଆଉ ସେ ହଁ କହିଲେ 10 ଥର, ତମେ 10 ଥର ପଚାରିବ। ଆମ ଘର ବା।
ତମ ଘର ବୋଲି ଗଲେ ସେଇଟାରେ ଯିବୁ, ସେଇଟାରେ ଯିବୁ, ତମ ଘର ବୋଲି ସେଇଟାରେ ଯିବୁ ନା ତୁ?
ଆଜ୍ଞା, ଦୟାକରି ନେଇକି ଯାଆନ୍ତୁ, ଏଠି ସାଇପଡ଼ା ଅଛି, ମୋତେ ଖରାପ ହେବେ ପୋଲିସ ଯଦି କ'ଣ ଏଠିକି ଆସିଲେ।
ଇଏ ଘର ସାମ୍ନାରେ ପୋଲିସ ଆଇଲେ ସାର୍ଙ୍କୁ ଟିକେ ନାଜ ଲାଗୁଛି।
ତମ ଘର?
ଏବେ ବଡ଼ ବାପା ପୁଅ।
ହ୍ୟାଲୋ, ଆରେ କୋଉଠି ଆସିଲି ଘର ପାଖକୁ, କିଏ ଗୋଟେ ଆଇଛି ଘର ଭିତରୁ।
ସେ କହୁଛି ଆମ ଘର।
ସେ କହୁଛି ଆମ ଘର କହିଲି।
ଆମ ଘର ଏଇଟା ବା।
ମାନେ ସେ ମନା।
ତମେ ଯାଅ, ତମେ ଯାଅ। ଗରମ ହେଲାଣି ପରା।
ରହ ଟିକେ।
ଭାଇ ବାଡ
ଘର
ଭଲ କିରି ମନେ ପକେଇଲୁ, ବୁଲେଇ ବୁଲେଇ ଆଣିଲା। ଏଇପଟେ ଆମେ ଥରେ ଗଲୁ।
ମୁଁ କାମୁଡ଼ି ଦେବି ନହେଲେ, କାମୁଡ଼ି ଦେବି।
ବୁଲିକି ଗଲା। ଅଲରେଡ଼ି ସେ 4 ଜଣ କାମୁଡ଼ି ସାରିଲାଣି ସକାଳୁ। ମାନେ ପୁଣି ଆଥରେ ବୁଲେଇକି ଆଣିଲା, କହିଲା ଆଜ୍ଞା ଏଇ ଘରଟା।
ଇଏ କାମୁଡ଼ିବା କଥା ଶୁଣି ସାର୍ ଭିତରକୁ ପଳେଇଲେ।
ଚାବି।
ମୁଁ ଗାଡ଼ି, ଏ ଗାଡ଼ି ମୁଁ ଚଲାଉଥିଲି। ଗାଡ଼ିରୁ ଏ ଗାଡ଼ି ମୁଁ ଚଲାଉଥିଲି।
ଏ ଲାଗୁଛି ସାର୍ ଆଉ ଗେଟ୍ ଖୋଲିବେନି।
ତମ ବାପାଙ୍କ ନାଁ କଣ?
ମୋ ବୋଉ ହେଇଛି।
ତମ ବାପାଙ୍କ ନାଁ କଣ?
ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏଇଟା ହେଲା ଓଟିଭି ଆଜ୍ଞା ମାଇଣ୍ଡ କଲିଂ କାର୍ଯ୍ୟକ୍ରମ। ସେ ଯାହା ଆମେ ଆଉ ଟିକେ ଆଗକୁ ବଢ଼ିଥାନ୍ତୁ, ଜଣେ ବଡ଼ ଭାଇ ଆସିକି ହଠାତ୍ କାନରେ କହିଦେଲେ ଯେ ଗାଡ଼ିରେ କ୍ୟାମେରା ଅଛି, ସୁଟିଂ ଚାଲିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ତ ଅଲରେଡି କ୍ୟାମେରାରେ ଅଛନ୍ତି, ଓଟିଭି କ୍ୟାମେରାରେ ଅଛନ୍ତି। ଆଉ
Thank you so much. ଆପଣଙ୍କର ଯେତେବେଳେ ଫାଷ୍ଟ ଇମ୍ପ୍ରେସନ୍ ଯେତେବେଳେ ଶୁଣିଲେ, ଆପଣ କ'ଣ ଭାବିଲେ?
ଥିଙ୍କିଂ ଯଦି କିଏ ହେଇଥିବ, ତାପରେ ଆଙ୍କର କଷ୍ଟ୍ୟୁମ୍ ଦେଖି ମୁଁ ଡାଉଟରେ ଥିଲି ଯେ
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୁଁ ଆମ ଘରକୁ ଯିବି। କଣ ଚାଲିଛି? ହସୁ ହସୁ ଦାଦା ବି ହସିଲେ ସାଙ୍ଗେ ସାଙ୍ଗେ। କଣ ଚାଲିଛି ମା? ଭଲରେ ଭଲରେ କହିଦଉଛୁ। ଆମ ଘର ଏଇଟା। କଣ ଚାଲିଛି? ଭଲରେ ଭଲରେ। ଦାଦା ଏବେ ଗରମ ଖାଉଥିଲେ, ଦାଦା ବି ହସିଲେ। ଭାଇ, ସୁଟିଂ ଚଲେଇଛ ନା? କ୍ୟାମେରା କାଇଁ ଦେଖେଇଲ? କ୍ୟାମେରା କାଇଁ ଦେଖେଇଲ? ଭାଇ।
ତୁଳସୀପୁର ମଠ ସାହିର ଗୋଟେ ପ୍ରାଇଭେଟ ଘରେ ଆମେ ବର୍ତ୍ତମାନ ସୁଟିଂ କରୁଛୁ। ଯେତେବେଳେ ଏମାନେ ବାବୁମାନେ ଆସିଲେ, ଇଏ ବୋଉ ବୋଲି ଡାକିଛି କି ନାହିଁ?
ହଁ, ନିଶ୍ଚୟ।
ଆଚ୍ଛା, ଆପଣଙ୍କୁ କ'ଣ ଅନୁଭବ ହେଲା?
ନାଇଁ, ମତେ ତ ଡର ମାଇଲା ମୁଁ, କାରଣ ମୋ ପୁଅ ନୁହଁ ନା, ଆଉ ମୁଁ କେମିତି ତାକୁ ଘରେ ପ୍ରଶ୍ରୟ ଦେବି?
ତମେ ସତରେ ସିରିୟସ୍ ହେଇଯାଇଥିଲ?
ହଁ, ମୁଁ ରାଗିଗଲି ଫାଷ୍ଟ, ମାନେ ଭାବି ପାରିଲିନି ଯେ ଇଏ ଭାଇ ବୋଲି। ତାପରେ ଯୋଉ
ମା ଇଏ ସିଏ ପରିଚୟ ଦେଲେ, କ'ଣ ଭାବିଲେ?
କହିଲେ ଆମ ଘର, ମୁଁ କହିଲି ଆମ ଘର ଗୋଟାଏ ତକିଆ ଦେବି, ଗଡ଼ ଗଡ଼ ମାରିବି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଯେତେବେଳେ ଘରର ଜଣେ ସଦସ୍ୟ ଅନେକ ଦିନ ଧରି ଘର ଛାଡ଼ି କୁଆଡ଼େ ପଳେଇ ଯାଆନ୍ତି ଆଉ ନ ଫେରନ୍ତି, ସେତେବେଳେ ସମାଜ ପାଇଁ ସେ ପାଲଟି ଯାଆନ୍ତି ନିରୁଦ୍ଦିଷ୍ଟ। ବନ୍ଧୁ, ଏମିତି ଏକ ସବଜେକ୍ଟକୁ ଆମେ ଚୁଜ୍ କରିଥିଲୁ ଆଉ ଆପଣଙ୍କ ସମ୍ମୁଖରେ ସେଥିରେ କିଛି ମସଲା ଓ ତଡ଼କା ଦେଇ ରିପ୍ରେଜେଣ୍ଟ କରିଥିଲୁ। ଆଶା କରୁଛୁ ଏ ସେଗମେଣ୍ଟକୁ ଆପଣ ଫୁଲ୍ଲି ଏନ୍ଜୟ କରିଥିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣମାନେ ଭାବୁଥିବେ ଯେ ମୋର ବୋଧେ ଏଠି କ'ଣ ହଜିଯାଇଛି, ଯେଉଁଥିପାଇଁ ମୁଁ ଏତେ ଡୁଙ୍ଗା ଡୁଙ୍ଗି କରୁଛି। ଆଜ୍ଞା, ହଜିଛି ସତ, କିନ୍ତୁ ମୋର ନୁହେଁ, କିଛି ଲୋକଙ୍କର ହଜିଛି କିଛି ମୂଲ୍ୟବାନ ଜିନିଷ। ଆଚ୍ଛା, ଏବେ ଆପଣମାନେ ଭାବୁଥିବେ ଯେ କ'ଣ ସେ ମୂଲ୍ୟବାନ ଜିନିଷ ଯାହା ପାଇଁ ଏତେ ଖୋଜାଖୋଜି ଚାଲିଛି। ବନ୍ଧୁ, ମୁଁ ଆପଣଙ୍କୁ ଆଉ କନଫ୍ୟୁଜ୍ କରିବିନି, ଚାଲନ୍ତୁ ଦେଖି ଆସିବା ଓରିଜିନାଲି କ'ଣ ସେ ଜିନିଷ ଯାହା ପାଇଁ ଏତେ ସବୁ ଖୋଜାଖୋଜି ଚାଲିଛି।
ଇଏ ଭାଇ ପରା ଠିଆ ହେଲେ, ପଛକୁ ଅନାଅ।
ଆଜ୍ଞା ଭାଇ, ଗୋଟେ କଲ୍ କରିବାର ଥିଲା, ମୁଁ ଫୋନ୍ଟା ଆଣିବା ପାଇଁ ଭୁଲି ଯାଇଛି, ଟିକେ କଲ୍ କରିପାରିବେ? ଫୋନ୍ରେ ବାଲାନ୍ସ ସରିଯାଇଛି, କଲ୍ କରିପାରିବେ? ଭାଇ ଟିକେ ହେଲ୍ପ, ଭାଇ ଟିକେ ହେଲ୍ପ, ଭାଇ ଗୋଟେ କଲ୍ କରିବାର ଥିଲା, ଟିକେ ଆପଣଙ୍କ ଫୋନ୍ଟା ଦେବେ?
ଟଙ୍କପାଣି ରୋଡକୁ ଯିବା ପାଇଁ କୋଉ ପଟେ?
ଆରେ ଭାଇନା, ଆପଣଙ୍କ ଫୋନ୍ଟି ପାଣିରେ ଗଳି ପଇଲା, ଗଳି ପଇଲା ଫୋନ୍ଟା।
ଏ ମାସକର ନୂଆ ଫୋନଟା ପାଣିରେ ଗଳେଇ ଦେଲ।
କହୁଛି ତମେ ଏଇଠି କଥା ହୁଅ।
ଆରେ ଶୁଭିଲାନି, ସେପଟେ ଗାଡ଼ି ଆବାଜ ହଉଥିଲା ନା।
କହୁଛି ତମେ ରିସେଣ୍ଟଲି ମୋ ଅଫିସ ଭାଇନା।
ଜାଣି ଜାଣି
ସିଧା ଦୟାକରି ଆଉ ଆଗରେ ପଚାର, ମୋ ଟେନସନ ଟିକେ ଅଛି, ଦୟାକରି।
ଫୋନ ଗଳିଲାଣି, ମୁଁ ଆଡ୍ରେସ କହିବି।
ଫୋନଟା କ'ଣ?
ଏଇ ଭାଇନା, ଆପଣଙ୍କ ଫୋନଟା ପାଣିରେ ଗଳି ପଇଲା।
ସତ୍ୟାନାଶ, କଣ କଲ?
ଏଇଠି ପଡ଼ିଗଲା ପରା।
ପକେଇଦେଲେ ଆମେ ନା କଣ କରିବୁ?
ଆରେ ପଡ଼ିଗଲା।
ଏଇ ଯୋଉ ରାସ୍ତାଟା
ମାନେ ସତୀ ଚଉରା ଏଇପଟରେ ଆମର ଯାଇକିରି।
ଭାଇନା, ଗଳି ପଇଲା ଫୋନଟା।
ମୋର ଗୋଟେ ବୋଲି ଫୋନ, ତାକୁ ଜଳ ସମାଧି ଦେଇଦେଲ। ଇ
ଏଇଠି ଗଳି ପଇଲା ପା, ମୁଁ ଧରିଥିଲି, ଏମିତି କଥା ହଉଥିଲି, ଗଳି ପଇଲା। ଆରେ ମୁଁ କଣ ଜାଣି ଜାଣିକି ଆପଣ ଫୋନଟା ଗଳେଇ ପକେଇଲି?
ଠିକ ଅଛି, ଆପଣ ଘରୁ ଫୋନ କରୁନାହାନ୍ତି?
ମୁଁ ଫୋନ ତ ଆଣି ନାହିଁ ନା, ସେଥିପାଇଁ କହୁଛି, ଭୁଲି ଯାଇଛି ଫୋନଟା ଆଣିବା, ସେଥିପାଇଁ ମୁଁ କଲ୍ କରି ମାଗିଲି ନା ଫୋନଟା।
Oh my God, WhatsApp, Messenger, Instagram, Facebook ସବୁ ଚାଲିଗଲା।
ବାକି କାହାକୁ ଗୋଟେ ମାଗନ୍ତୁ ଫୋନ, ମୁଁ କଲ୍ କରୁଛି, ପାଖରେ ପଡ଼ିଥିବ ତ ନେଇ ଆସିବା ନା। ଭାଇନା, ଟିକେ ପଶୁନାହାନ୍ତି ପାଣିକି, ଦେଖନ୍ତୁ ନା ତାଙ୍କ ଫୋନଟା ନା। ଏଇଠି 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 ପଡ଼ିଗଲା। ବାକି ପାଣିରେ ମୁଁ କେମିତି ଯିବି?
ମାଉସୀ କହିଲେ ମୁଁ କିଆଁ ଖୋଜିବି?
ହେଲା ଭାଇନା, ତାଙ୍କ ଫୋନଟା ଗଳି ପଡିଛି, ମାଗିକି କଲ୍ କରୁଥିଲେ। ସେ ଭାଇନା ମତେ ଗାଳି କରୁଛନ୍ତି।
ଇଏ ଦେଖୁଛି, ଝିଅଟା ପକ୍କା 420 ଅଛି।
ଭାଇନା, ତାଙ୍କ ସହିତ ଟିକେ କଥା ହେଇଗଲ।
ହ୍ୟାଲୋ।
ହ୍ୟାଲୋ, କଣ ହେଇଛି?
ଆକ୍ଚୁଆଲି ମୋ ଫୋନରେ କଥା ହେଉଥିଲେ। ମୋ ଫୋନ୍ 15,000 ଟଙ୍କା ଦେଇ ନୂଆ ଫୋନ୍ଟା, ଏବେ ମାସେ ବି ହେଇନି ମୁଁ ଆଣିଥିଲି। ଫୋନ୍ଟାକୁ ସେ ଗପୁଥିଲେ, କନ୍ଦରେ ଗଳି ପଡ଼ିଲା।
ଗୋଟେ କାମ କର, 500 ଟଙ୍କିଆ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟେ ନେଇ।
ସେକେଣ୍ଡ ମୁଁ ଆଜ୍ଞା ମାସେ ପୁରିନି ମୋ ଫୋନ୍ଟା ଆଜ୍ଞା।
तो आप पैंट उतार दो, घुस जाओ, मोबाइल आपका मिल जाएगा।
ଆମେ କେମିତି ପଶିବୁ ଯେ ପଶି ଯାଇଥିଲେ, ଆମେ ପଶି ଯାଆନ୍ତୁ। ପାଣି ବହୁତ ହେଲା, ଆମେ ପଶି ପାରିବୁ। ବସ୍ ଟିକେ ନେଇଆ।
ହଁ, ଠିକ ଅଛି, ମୁଁ ଘରକୁ ପଳେଇବି ତ? ଭାଇନା କହିଲେ ପା ମୁଁ ଘରକୁ ପଳେଇବି।
କିଛି ହେଇବନି।
ମୁଁ ଘରକୁ ପଳେଇବି, ମୁଁ ଏଠି ଥାଇ କଣ କରିବି?
ହ୍ୟାଲୋ, ଘରୁ କେମିତି ଯିବେ?
ଆଉ ମୁଁ ଘରକୁ ଯିବିନି?
କେମିତି ଘରକୁ ଯିବେ?
ଆରେ 4:30 ତ ଭାଇ ଆସେ, ମୁଁ ଏଠି କଣ କରିବି?
ଆଜ୍ଞା ଚଳିବନି ମ୍ୟାଡ଼ାମ।
ମୁଁ କୋଉଠୁ ଫୋନ ଆଣିଦେବି ଯେ? ମୁଁ ତମ ଭାଇଙ୍କ ପାଖରେ ରୁହେ। ମୁଁ ଏଠି କଣ କରିବି? ଆପଣ ଫୋନଟା ମୁଁ ଅଜାଣତରେ ଗଳେଇ ପକେଇଲି।
କାହାକୁ ଫୋନ କରନ୍ତୁ।
କାହାକୁ ଫୋନ କରିବି ମୁଁ?
ଯାହାକୁ ଫୋନ କରିବେ, ଆପଣ ଘର ଲୋକ ଥିବେ।
ମୋ ଭାଇନାଙ୍କ ପାଖରେ ମୁଁ ରୁହେ।
ଭାଇନା ପାଖକୁ ଚାଲନ୍ତୁ, ଭାଇନା ପାଖକୁ ଚାଲନ୍ତୁ।
ଆରେ ଭାଇନାଙ୍କ ନମ୍ବରଟା ନେଇ ନିଅନ୍ତୁ, ତାଙ୍କୁ କଲ୍ କରିଦେବ।
ନମ୍ବର ମୁଁ ଆଜ୍ଞା ଜାଣନ୍ତି ନାହିଁ, ନମ୍ବର ମୋତେ ଦରକାର ନାହିଁ।
ମୁଁ ଏଠି କେତେ ସମୟ ଛିଡ଼ା ହେବି?
ଯେତେ ସମୟ ମୋ ଫୋନ ଆସିନି।
କିଛି ଶୁଣିବିନି, ଜିନିଷ ଦବ, ଘରକୁ ଯିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଓଟିଭିର ପ୍ରୋଗ୍ରାମ ଆଜ୍ଞା ମାଇଣ୍ଡ କଲେ ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହାଉଲେ ହାଉଲେ ଯିଏ ଯାହା କରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମାଇଣ୍ଡ କଲେ କି?
ମାଇଣ୍ଡ କଲେ, ମୋ ଫୋନ୍ଟା ଗଳି ପଡ଼ିଲା ଆଜ୍ଞା। ମାସକର ଫୋନ୍ଟା ଫୋନ୍ ରଖୁଥିଲେ, ଗଳି ପଡ଼ିଲା।
କଣ ଦେଖିବା କଥା, ସିସିଟିଭି ଲାଗିଛି ଜଣା ପଡୁଥିବ।
ଆଜ୍ଞା?
ସିସିଟିଭି ଲାଗିଛି?
ନା, ସିସିଟିଭି ଲାଗିନି।
ବଡ଼ କ୍ୟାମେରାଟା ଲାଗିଛି ଆମର।
କଣ କହିଲେ?
ବଡ଼ କ୍ୟାମେରା ଗୋଟେ ଲାଗିଛି।
କୋଉଠି?
ଆମ ଗାଡ଼ି ଭିତରେ।
ଗାଡ଼ି ଭିତରେ ଲାଗିଛି, ମୁଁ କ'ଣ କରିବି ଆଜ୍ଞା?
ଆପଣ ଆଜ୍ଞା ମାଇଣ୍ଡ କଲେ ପ୍ରୋଗ୍ରାମରେ ଅଛନ୍ତି, ଟେନସନ୍ ନିଅନ୍ତୁ, ଆପଣଙ୍କ ଫୋନ୍ ସୁରକ୍ଷିତ। ଆପଣଙ୍କ ସହିତ ମଜାକ ଚାଲିଥିଲା। ଓଟିଭିର ପ୍ରୋଗ୍ରାମ ଆଜ୍ଞା ମାଇଣ୍ଡ କଲେ ଚାଲିଛି। ଭାଇଙ୍କୁ ଧନ୍ୟବାଦ ଦେବୁ ଯେ ଭାଇ ସାହାଯ୍ୟ କଲେ। ଆକ୍ଚୁଆଲି ସେମିତି ନୁହେଁ, ସାହାଯ୍ୟ କରିବାଟା ସବୁବେଳେ ଭଲ। ଆଉ ରାସ୍ତାରେ ଝିଅଟିଏ ଠିଆ ହେଇଛି ମାନେ ନିଶ୍ଚିତ ଭାବରେ ତାକୁ ଆମେ ସାହାଯ୍ୟ କରିବା।
ଆକ୍ଚୁଆଲି ଆପଣ ସାର୍ ବିଶ୍ୱାସ କରିବେନି, ମୁଁ କହୁଛି ଗୋଟେ କଥା, ଯଦି ଗୋଟେ ବୁଢ଼ା ଲୋକଟେ ଯିଏ ଥାଏ ବି ମୁଁ ଆକୁ ହେଲ୍ପ କରେ। ଗୋଟେ ଜିନିଷ ଦେଖିଲି ସେ ହେଲ୍ପ ମାଗୁଛନ୍ତି, ଅଟୋ ବି ନାହିଁ। କ'ଣ ଗୋଟେ ପ୍ରୋବ୍ଲେମ୍ ଥବ, ଯଦି ବି ତାଙ୍କୁ ଡାଉଟ୍ ହେଇଥାନ୍ତା, ମୁଁ ସେଇଠି କଥା ହେଇଥାନ୍ତି, ସିଏ ଏଇ ଯାଏଁ ଆସିନଥାନ୍ତା।
ନା, ଜିନିଷଟା ଯେହେତୁ ଆମକୁ ଏତେ ଘଟଣା ଘଟେଇବାର ଅଛି, ତାହେଲେ ଆମେ ଟିକେ ପ୍ଲାନ୍ କରୁଥିଲୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏନିୱେଜ୍ ବନ୍ଧୁ, ଏଇଟା ତ ଥିଲା ଗୋଟେ ଛୋଟ ମଜାକ। ତେବେ ସେଇମାନଙ୍କୁ ଅନେକ ଅନେକ ଧନ୍ୟବାଦ ଯେଉଁମାନେ ସାହାଯ୍ୟର ହାତ ବଢ଼େଇଲେ। ଆଉ ଆମେ ସବୁବେଳେ ଅନୁରୋଧ କରିବୁ, ଏଇ ମନୋବୃତ୍ତି ଆଜ୍ଞା ସବୁବେଳେ ରଖିବେ। ତେବେ ବନ୍ଧୁ, ବାକି ରହିଲା ଆମ କାର୍ଯ୍ୟକ୍ରମ ବିଷୟରେ, ସେ ବିଷୟରେ ତ ଆପଣ ସବୁ ଜାଣିଛନ୍ତି। ଆମର କୌଣସି କଥାକୁ ଦେହକୁ ନେବେନି କି ମାଇଣ୍ଡ କରିବେନି। ଆଜି ତ ସମୟ ହେଇଗଲାଣି, ଆପଣଙ୍କ ସହିତ ଦେଖା ହେବ ଆସନ୍ତା ମଙ୍ଗଳବାର ରାତି 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଟିଭିରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?